ଜଗତସିଂହପୁର ବୋଲି ଗର୍ବ କରନ୍ତି? ଆଚ୍ଛା, ଆପଣଙ୍କର ନୂଆ ହେଇଥିଲା ଡ୍ରେସ୍ କିଏ ଆଣିଥିଲେ? ଆଉ କୋଉ କ୍ଲାସ୍ରେ ପଢ଼ୁଛନ୍ତି? ଆପଣଙ୍କ ନାଁ କ'ଣ? କେମିତି ରଜ ପାଳନ କରନ୍ତି? ନୂଆ ଡ୍ରେସ୍?
ଦେଇ ଆସ, ଦେଇ ପାଖରେ ଅଛି।
ଏଇ ହେଉଛି ଦୋଳି। ଆମର ହେଉଛି ଗୋଟେ ସୁନ୍ଦର ପର୍ବ ଥାଏ ରଜ ଦୋଳି। କାରଣ ଏଇ ରଜ ଦୋଳି ଖାସ କରି ତ ଆଗରୁ କୁହାଯାଇଛି, ନୂଆ ପିଢ଼ି ମାନେ, ଯେଉଁ ପୁରୁଣା ପିଢ଼ି ମାନେ ଥିଲେ, ସେ ତ ନିଆରା ଢଙ୍ଗରେ ଯାହାକି ଲୁଚି ଯାଉଛି, କିନ୍ତୁ ଆମେ ତାକୁ ବଜାୟ ରଖିବା। କାରଣ ଛୋଟଟେ ଗୋଟେ ମଣିଷ ଯେତେବେଳେ କଷ୍ଟ କରିଥାଏ, ଦେନ୍ ସବୁକିଛି କଷ୍ଟ କରିଥାଏ। ଯାହା ହଉ, କାଟନ୍ତୁ। ପୁରୀରେ ତ ଆଜି ଯେଉଁ ରଜ ଯେହେତୁ ପାଳନ, ଚାଲନ୍ତୁ ଆମେ ପଚାରି ବୁଝିବା ରଜ କେମିତି। ଏଇଟା ହେଉଛି ଭାରତୀୟ ସଂସ୍କୃତିର ସୁନ୍ଦର ପର୍ବ। କାରଣ ଏ ପର୍ବ ବର୍ଷକୁ ଥରେ ହିଁ ଆସିଥାଏ। କୁହାଯାଏନି, ବିଦ୍ୟା ଦଦାତ ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟାଠାରୁ ବଡ଼ ଧନ ନଥାଏ। ସେମିତି ଆମ ଯେଉଁ ଭାରତୀୟ ସଂସ୍କୃତି ସବୁଠାରୁ ବଡ଼ ପର୍ବ। କାରଣ ଭାରତୀୟର ଯେଉଁ ସବୁ ମଣିଷମାନେ ଅଛନ୍ତି, ବହୁତ ସୁନ୍ଦର। ଏଇ ଯେଉଁ ଜଗତସିଂହପୁରରେ, ଯେଉଁ ଜଗତସିଂହପୁର ଜିଲ୍ଲାରେ ଯାହା ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଝିଅମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ସମସ୍ତେ ହେଲ୍ପ କରି ଦୋଳି ଖେଳୁଛନ୍ତି। ତାପରେ କିଛି କରନ୍ତୁ। ଚାଲନ୍ତୁ ତାଙ୍କ ବିଷୟରେ କିଛି ପଚାରିବା ଆଉ ରଜ ବିଷୟରେ କିଛି ପଚାରି ବୁଝିବା। ଆଚ୍ଛା, ଆପଣଙ୍କୁ ସ୍ୱାଗତ।
କ୍ୟାମେରା।
ଆଉ ଯେହେତୁ ରଜ ଆଉ ରଜ
ଆମେ ରଜରେ ବହୁତ ଖୁସି ଅଛୁ। ଆଉ 2 ବର୍ଷ ପରେ କରୋନା ପୁରା ତ ସମସ୍ତେ ଏଠି ଅଛନ୍ତି।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍। ଆଚ୍ଛା, ରଜ କେତେ ଦିନ କ'ଣ ପାଳନ କରାଯାଏ? ତାପରେ କିଛି କହିବେ। ଆଚ୍ଛା, ଆମର ଆପଣଙ୍କର ଯୋଉ ପୋଡ଼ ପିଠା, ତାପରେ କ'ଣ କହିବେ, କେମିତି ଲାଗେ ପୋଡ଼ ପିଠା କରିବା ପାଇଁ? ଆଉ ଗୋଟେ କଥା କହି ରଖିଛି, ଏଇ ଯେଉଁ ପର୍ବରେ ସମସ୍ତେ ଆମକୁ ହେଲ୍ପ କରିଥାନ୍ତି, ସେ ଘରର ଯେତିକି ବି ଥାଆନ୍ତୁ। କାରଣ ଦେନ୍ ସବୁବେଳେ ପାଇଁ ମୁଁ କହି ରଖିଛି, ଆମ ଭାରତୀୟ ସଂସ୍କୃତି ସବୁବେଳେ ପାଇଁ ଗୋଟେ। କାରଣ ଗୋଟେ ହିଁ ମଣିଷର ସପୋର୍ଟ ହିଁ ଆମେ ସବୁକିଛି କରିପାରିବା। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ରଜରେ ସବୁ ହୁଅନ୍ତି ଏକତା, ମାନେ ସମସ୍ତେ ଏକାଠି ହେଇଥାନ୍ତି। ଏଇ ଯେଉଁ 5 ଦିନ, 4-5 ଦିନ ସମସ୍ତେ କାମ ଦାମ ବନ୍ଦ କରି ଇଏ କରନ୍ତି, ଆପଣଙ୍କୁ କେତେ ଖୁସି ଲାଗେ? ଆପଣ ଜଗତସିଂହପୁରିଆ ବୋଲି ଗର୍ବ କରନ୍ତି? ଆଚ୍ଛା, ଆପଣଙ୍କର ନୂଆ ହେଇଥିଲା ଡ୍ରେସ୍ କିଏ ଆଣିଥିଲେ? ଆଉ କୋଉ କ୍ଲାସ୍ରେ ପଢ଼ୁଛନ୍ତି? ଆପଣଙ୍କ ନାଁ କ'ଣ? କେମିତି ରଜ ପାଳନ କରନ୍ତି? ନୂଆ ଡ୍ରେସ୍? ଆପଣ ଜଗତସିଂହପୁରିଆ ବୋଲି ଗର୍ବ କରନ୍ତି? ଆଚ୍ଛା, ଆପଣଙ୍କର ନୂଆ ହେଇଥିଲା ଡ୍ରେସ୍ କିଏ ଆଣିଥିଲେ? ଆଉ କୋଉ କ୍ଲାସ୍ରେ ପଢ଼ୁଛନ୍ତି? ଆପଣଙ୍କ ନାଁ କ'ଣ? କେମିତି ରଜ ପାଳନ କରନ୍ତି? ନୂଆ ଡ୍ରେସ୍?
ଦେଇ ଆସ, ଦେଇ ପାଖରେ ଅଛି।
ଏଇ ହେଉଛି ଦୋଳି। ଆମର ହେଉଛି ଗୋଟେ ସୁନ୍ଦର ପର୍ବ ଥାଏ ରଜ ଦୋଳି। କାରଣ ଏ ରଜ ଦୋଳି ଖାସ କରି ତ ଆଗରୁ କୁହାଯାଇଛି, ନୂଆ ପିଢ଼ି ମାନେ, ଯେଉଁ ପୁରୁଣା ପିଢ଼ି ମାନେ ଥିଲେ, ସେ ତ ନିଆରା ଢଙ୍ଗରେ ଯାହାକି ଲୁଚି ଯାଉଛି, କିନ୍ତୁ ଆମେ ତାକୁ ବଜାୟ ରଖିବା।